ଜୟ ଜଗନ୍ନାଥ। ଡିଟିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ରଜ ପର୍ବ ଆସିଲାଣି। ରଜ ପର୍ବ କହିଲେ ଆମେ ପୋଡ଼ପିଠା ଆମ ମନକୁ ଚାଲି ଆସେ। ତାହେଲେ ଚାଲନ୍ତୁ, ଆଜି ଆମର ଓଡ଼ିଶାର ପାରମ୍ପରିକ ପିଠା ପୋଡ଼ପିଠା କରିବା। ଏଇଟି ବହୁତ ସଫ୍ଟ ହେବ ଆଉ ସମସ୍ତଙ୍କୁ ଭଲ ମଧ୍ୟ ଲାଗିବ। ବର୍ତ୍ତମାନ ମୁଁ କ'ଣ କରିଛି, 2 କପ୍ ଚାଉଳ, ପିଠା ଚାଉଳ ଯେଉଁକୁ ଭଲ ଭାବରେ ଧୋଇକି ତାକୁ ପୁରା 6-7 ଘଣ୍ଟା ମୁଁ ତାକୁ ଭିଜେଇକି ଛାଡ଼ି ଦେଇଛି, ଯେଉଁଟାକି ସେଇଟା ହାତରେ ଏମିତି ଦଳିଦେଲେ ବି ସେଇଟା ଭାଙ୍ଗି ଯାଉଥିବ। ଆଉ ଭଲ କି ଆମେ ତାକୁ ଧୋଇଦେବା 6-7 ଥର। ତାପରେ ଆମେ ତାକୁ 6-7 ଘଣ୍ଟା ପାଣିରେ ଭିଜେଇକି ତାକୁ ଛାଡ଼ିଦେବା। ପୋଡ଼ପିଠା ତ ଆମେ ସାଧାରଣତଃ ଚୁଲିରେ ବି ପୋଡ଼ିଥାଉ, ବିଭିନ୍ନ ମାଇକ୍ରୋଓଭେନରେ ବି କରିଥାଉ, ପ୍ରେସରରେ ବି କରିଥାଉ, ଡେକ୍ଚିରେ ବି କରିଥାଉ, ବିଭିନ୍ନ ଉପାୟରେ ଆମେ କରିଥାଉ। ତାହେଲେ ଆମେ ତାଙ୍କର ବେସିକ୍ ଜିନିଷଟା ଆମେ ଦେଖିବା କେମିତି ସେଇଟା ଆମେ କରୁଛେ। ଦେଖନ୍ତୁ, ମୁଁ ଚାଉଳ ବର୍ତ୍ତମାନ ବତୁରି ଯାଇଛି 6-7 ଘଣ୍ଟା। ମୁଁ ତା ଦେହରେ ଗୋଟେ ହାଫ୍ କପ୍, ଫୁଲ୍ ହାଫ୍ କପ୍ ନଡ଼ିଆ କୋର ତା ଦେହରେ ପକାଇକି ତାକୁ ମୁଁ ବାଟି ଦେଉଛି। ନଡ଼ିଆ କୋରା ଟିକେ ପକାଇକି ବାଟିଲେ ଯନ୍ତଣୀଟା ବହୁତ ସଫ୍ଟ ବି ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ତାକୁ ଗୋଳେଇ ଦେଉଛି। ତାପରେ ଚାଲନ୍ତୁ ତାକୁ ବାଟିଦେବା, ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୋର ଆଣଟା ପ୍ରସ୍ତୁତ ହେଇଯାଇଛି। ଏମିତି ସବୁ ଚାଉଳକୁ ଆମେ ବାଟିଦେବା। ବାଟି ଦେଇକି ଆମେ ତାକୁ ଅଧଘଣ୍ଟେ ଘଣ୍ଟେ ତାକୁ ରେଷ୍ଟ କରିବା, ରେଷ୍ଟରେ ଛାଡ଼ିଦେବା ତାକୁ। ଦେଖନ୍ତୁ, ମୁଁ ତା ଭିତରେ ପୋଡ଼ ପିଠାରେ ପକାଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ନଡ଼ିଆ ପାତି ନେଇଛି, କିଛି କିସମିସ୍ ନେଇଛି, କିଛି କାଜୁ ନେଇଛି, ଆଉ ଗୁଜୁରାତି ଗୁଣ୍ଡ କିଛି ନେଇଛି, ଆଉ ଗୋଲମରିଚ ଗୁଣ୍ଡ କିଛି ନେଇଛି, ଆଉ ତେଜପତ୍ର ଟିକେ ନେଇଛି। ଆପଣ ତା ଦେହରେ ଅଦା ମଧ୍ୟ ପକାଇ ପାରିବେ ଛେଚିକି, ଆଉ ନଡ଼ିଆ କୋର ବି ପକାଇ ପାରିବେ। ଆଉ ନଡ଼ିଆ ପାତି ଯେଉଁମାନେ ପସନ୍ଦ କରୁନାହାନ୍ତି, ଯେଉଁମାନଙ୍କ ଦାନ୍ତରେ ଲାଗିବ, ସେମାନେ ଚାହିଁଲେ ନଡ଼ିଆ କୋରା ବି ପକାଇ ପାରିବେ। ଆମେ ପ୍ରଥମେ ଗୋଟେ କଡ଼େଇ ଗରମ କରିଦେବା। ନନଷ୍ଟିକ୍ କଡ଼େଇ ମୁଁ ନେଇଛି। ସେଥିରେ ମୁଁ ଟିକେ ଗାଈ ଘିଅ ପକାଇକି ତା ଦେହରେ ମୁଁ କାଜୁ କିସମିସ୍, ପ୍ରଥମେ ନଡ଼ିଆ ପକାଇ ଦେଇଛି, ତାପରେ କାଜୁ କିସମିସ୍ ଟିକେ ପକାଇକି ତେଜପତ୍ର ପକାଇକି ତାକୁ ମୁଁ ଭାଜି ଦେଇଛି। ଅଳ୍ପ ଭାଜିଦେବା ଆମେ ତାକୁ। ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ମୁଁ ଗୋଟେ ଗ୍ଲାସ୍ ପାଣି ସେଥିରେ ଦେଇଛି। କଡ଼େଇରେ ଗୋଟେ ଗ୍ଲାସ୍ ପାଣି ତା ଦେହରେ ଦେଇଛି। ଆଉ ଗୁଡ଼ ନେଇଛି ମୁଁ ଗୋଟେ କପ୍, ଆଉ ଗୋଟେ କପ୍ ଆଉ 1/4 କପ୍ ନେଇଛି। ଆପଣ ଆପଣଙ୍କର ମିଠା ଖାଇବା ପସନ୍ଦ ଅନୁଯାୟୀ ନେଇପାରନ୍ତି, କାହିଁକିନା ପୋଡ଼ ପିଠାରେ ଟିକେ ଗୁଡ଼ ଅଧିକା ହେଲେ, ମିଠା ଅଂଶ ହେଲେ ଟିକେ ଭଲ ଲାଗେ। ଆପଣ ତାକୁ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରନ୍ତି। ଆପଣ ଚିନିରେ ମଧ୍ୟ ଏଇ ପୋଡ଼ ପିଠାଟି କରିପାରିବେ, କିନ୍ତୁ ଗୁଡ଼ଟା ଟିକେ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଗୋଟେ କପ୍ ଆଉ ଏତିକି ମୁଁ ଗୁଡ଼ ତା ଦେହରେ ଦେଇଛି। ଆପଣ ଝୁରା ଗୁଡ଼ ବି ୟୁଜ୍ କରିପାରିବେ। ତାପରେ ମୁଁ ସେଥିରେ ଅଳ୍ପ ଲୁଣ ଦେଇଛି, ସାମାନ୍ୟ ଲୁଣ ଦେଇଛି, ଆଉ ଗୁଜୁରାତି ଗୁଣ୍ଡ, ତେଜପତ୍ର ଏସବୁକୁ ମଧ୍ୟ ମୁଁ ଏବେ ପକାଇଦେବି। ଆଉ ଅଳ୍ପ ଟିକେ ନଡ଼ିଆ କୋର ମଧ୍ୟ ମୁଁ ଆ ଦେହରେ ପକାଇ ଦେଉଛି। ତେଜପତ୍ର, ଗୁଜୁରାତି ଗୁଣ୍ଡ ଆଉ ନଡ଼ିଆ ମଧ୍ୟ ମୁଁ ପକାଇ ଦେଉଛି। ଆଉ ଏଇ ଯେଉଁ ଭଜା ହେଇଥିବା କାଜୁ କିସମିସକୁ ମୁଁ ପଛରେ ଜନ୍ତଣି ଯେତେବେଳେ କରିବି, ସେତେବେଳେ ମଝିରେ ତାକୁ ମୁଁ ପକାଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଣକୁ ଏମିତି ଏମିତି ପାଣି ଦେଇକି ଟିକେ ଗୋଳେଇ ଦେଇଛି। ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରହିବ, ଟିକେ ପତଳା ଟିକେ କରିଛି। ତାପରେ ତାକୁ ବର୍ତ୍ତମାନ ଦେଖନ୍ତୁ, ମୋର ଗୁଡ଼ ପାଣିଟା ପୁରା ହେଇଗଲାଣି। ତାକୁ ତା ଦେହରେ ବର୍ତ୍ତମାନ ଫୁଟିଲାଣି। ବର୍ତ୍ତମାନ ମୁଁ ତାକୁ ଧୀରେ ଧୀରେ ଏଇ ଘୋଳଟି ପକାଇବି ଏବଂ ଚଟୁଟି ଚଲେଇବି, କାରଣ ନହେଲେ ତଳେ ଲାଗିଯିବ ସେଇଟା। ଏମିତି ପକାଉଥିବି ଏବଂ ଚଟୁଟି ଚଲାଉଥିବି, ଲଗାତାର ଚଲାଉଥିବି। ଏମିତି ଭାବରେ ମୁଁ ସବୁ ଘୋଳକୁ ତା ଦେହରେ ଅଜାଡ଼ି ଦେବି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବର୍ତ୍ତମାନ ଗ୍ୟାସ୍ ଦେଇଛି। ଦେଖନ୍ତୁ, ମୁଁ ସବୁ ଆଣ ତା ଦେହରେ ପକାଇଦେଲି ଏବଂ ଲଗାତାର ତାକୁ ମୁଁ ଚଟୁ ଚଲାଉଥିବି, କାରଣ ତଳେ ଲାଗିଯିବ ସେଇଟା। ଆଉ ଧୀରେ ଧୀରେ ସେ ବିଣ୍ଡା ବାନ୍ଧିବା ଆରମ୍ଭ ହେବ, ମାନେ।
ଶୁଖି ଧୀରେ ଧୀରେ ଶୁଖିବାକୁ ଆରମ୍ଭ କରିବ ତା'ର ପାଣି ଅଂଶଟା, ସେଇଥିରେ ସେ ସିଝିଯିବ। ସେ ଯେଉଁ ଚାଉଳ ଅଂଶଟା ସେଇଥିରେ ସେ ସିଝିବ। ଦେଖନ୍ତୁ, ମୁଁ ଏମିତି ଲଗାତାର ଚଟୁ ଚଲେଇବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦେବି, ଏକଦମ ହାଇ ଫ୍ଲେମ୍ରେ ଦେବିନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆ ଦେହରେ କାଜୁ, କିସମିସ୍ ଆଉ ଗୋଲମରିଚ ଗୁଣ୍ଡ ମାନେ ସବୁ ଏଥିରେ ପକାଇଦେଲି। ବର୍ତ୍ତମାନ ପକାଇକି ବି ଲଗାତାର ମୁଁ ଚଟୁଟି ଚଲାଉଛି। ଦେଖନ୍ତୁ, ଧୀରେ ଧୀରେ ଶୁଖିବାକୁ ଆରମ୍ଭ କଲାଣି ଏଇ ଯେଉଁ ଘୋଳଟି ଏବଂ ଶୁଖିଲା, ଧୀରେ ଧୀରେ ଶୁଖିକି ମେଞ୍ଚା ହେବାକୁ ଆରମ୍ଭ କଲାଣି। ଗୋଟେ do ଭଳି ଭଳି ସେଇଟା ଦେଖାଗଲାଣି। ଦେଖନ୍ତୁ, ଏମିତି ମୁଁ ଲଗାତାର ଚଟୁ ଚଲେଇକି, ଦେଖନ୍ତୁ, ଏଇଟା ଗୋଟେ ଯେମିତି ଗୋଟେ do ଟାଇପ୍ର ହେଲାଣି। ଆପଣ ବର୍ତ୍ତମାନ ଜାଳକୁ କମେଇ ଦେବେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ବର୍ତ୍ତମାନ କରିବେ, ଏକଦମ ମିଡ଼ିୟମ୍ ଫ୍ଲେମ୍ରୁ ଆହୁରି କମେଇ ଦେବେ। ତାପରେ ଏଥିରେ ଆପଣ ଚାହିଁଲେ ଟିକେ ଘିଅ ବି ପକାଇ ଦେଇପାରନ୍ତି। ଦେଖନ୍ତୁ, ମୁଁ ଏଥିରେ ନନଷ୍ଟିକ୍ରେ କରିଛି, ତେଣୁକରି ତଳେ ଜମା ଲାଗିନି। ଦେଖନ୍ତୁ, ତାପରେ ମୁଁ ଗୋଟେ ପ୍ୟାନ୍ରେ କ'ଣ କରିଛି, ଭଲ ଭାବରେ ଗାଈ ଘିଅକୁ ମାରିଦେଇଛି ଚାରିଆଡ଼େ, ଆଉ ଏଥିରେ ଟିକେ ମଧ୍ୟ ଗାଈ ଘିଅ ଦେଇଦେଇଛି। ଦେଖନ୍ତୁ, କେତେ ଡୋଟି ମୋର କେତେ ସଫ୍ଟ ହେଇଛି। ତାପରେ ମୁଁ ସେଇ ଡୋକୁ ଏଇ ପ୍ୟାନ୍ରେ ଦେଇକି ତାକୁ ଧୀରେ ଧୀରେ ତାକୁ ଏମିତି ଟାଇଟ୍ କରିବା ପାଇଁ ହାତରେ ମଧ୍ୟ ଦାବି ଦାବି ଦେଇଛି। ଦେଖନ୍ତୁ, ଟିକେ ଟିକେ ଘିଅ ହାତ କରିକି ତାକୁ ଏମିତି ଦାବି ଦେଇଛି। ଏମିତି କରିକି ସବୁ ଡୋକୁ ମୁଁ ତା ଦେହରେ ଦେଇକି ପୁରା ସେଟ୍ କରିଦେଇଛି, ଭଲ ଭାବରେ ଟାଇଟ୍ କରିଦେଇଛି ଏକଦମ। ନହେଲେ ଆପଣ ସେଥିରେ ଜାଲି ଜାଲି ଭଳିଆ, କଣା ଭଳିଆ ରହିଯିବ। ତେଣୁକରି ଆପଣ ଦେଇକି ତାକୁ ଭଲ ଭାବରେ ଟାଇଟ୍ ଭାବରେ ସେଟ୍ କରିଦେବେ। ହାତ ଘିଅ ହାତ ହେଉଥିବେ ଆଉ ତା ଦେହରେ ଟିକେ ଏମିତି ଦେଖନ୍ତୁ, ପୁରା ସେଟ୍ କରିଦେଇଛି। ତାପରେ କିଛି ଡେକୋରେସନ୍ ପାଇଁ କିଛି କାଜୁ ତା ଦେହରେ ଦେଇଦେଇଛି ମୁଁ। ବର୍ତ୍ତମାନ ମୁଁ ଆଜି ୟାକୁ ମାଇକ୍ରୋ ଓଭେନରେ କରିବି, ତେଣୁକରି ମାଇକ୍ରୋ ଓଭେନକୁ ଆଗ ମୁଁ ପ୍ରି ହିଟ୍ କରିଦେଇଛି ଏବଂ ତାପରେ ମୁଁ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ମୁଁ ତାକୁ ବେକ୍ କରିବାକୁ ଛାଡ଼ି ଦେଇଛି।
ମୋର ପ୍ରାୟ 55 ମିନିଟ୍ରେ ପିଠାଟି ପ୍ରସ୍ତୁତ ହେଇଯାଇଛି।
ମୁଁ ଫାଷ୍ଟ ତାକୁ 35ରୁ 40 ମିନିଟ୍ ଦେଇଦେଇଛି। ତାପରେ ମୁଁ ଦେଖିଲା ପରେ ତାକୁ ପୁଣି ଆଉଥରେ ବଢ଼େଇବି ତାକୁ। ଦେଖନ୍ତୁ, ମୁଁ ଆକୁ ପ୍ରାୟ 55 ମିନିଟ୍ ମୋତେ ଲାଗିଛି ମୋତେ ଏଇଟାକୁ ପ୍ରସ୍ତୁତ ହେଇଯିବା ପାଇଁ। ମୁଁ ପଛରେ ପୁଣି ତାକୁ ଆହୁରି ଟାଇମ୍ ବଢ଼େଇଥିଲି, କାହିଁକିନା ଯଦି ଆପଣ ଚାକୁଟି ପୂରେଇବେ, ଯଦି ତା ଦେହରେ ଲାଗୁଥିବ, ତାହେଲେ ଆପଣ ଆଉ ଟିକେ ଏକ୍ସଟେନସନ୍ କରିବେ ତା'ର ଟାଇମ୍ଟା। ଦେଖନ୍ତୁ, ବର୍ତ୍ତମାନ ଏଇଟା ମୋର ପୁରା ହେଇଯାଇଛି। ଦେଖନ୍ତୁ, ଚାକୁ ପୂରେଇକି ମୁଁ ଦେଖୁଛି, ମୋର ଚାକୁଟି ପୁରା ପରିଷ୍କାର ଆସିଛି। ଦେଖନ୍ତୁ, ଦେଖନ୍ତୁ, ଚାକୁଟି ମୋର ପୁରା ପରିଷ୍କାର ଆସିଛି। ଆପଣ ଜାଣିବେ ଯେ ମୋ ପିଠାଟି ପୁରା ହେଇଯାଇଛି। ଦେଖନ୍ତୁ, କଲର୍ ବି ତା'ର କେତେ ବଢ଼ିଆ ଆସିଛି। ଆଉ ଆପଣ ସେଇ ବେସିକ୍ ଜିନିଷ, ସେଇ ଯନ୍ତଣୀକୁ ଆପଣ ପ୍ରେସରରେ ବି ବସେଇ ପାରିବେ, ଆଉ ଚାହିଁଲେ ଆଲୁମିନିୟମ ଓଭନ୍ ଯେଉଁ ତା ଦେହରେ ବି ବସେଇ ପାରିବେ। ଆଉ କଡ଼େଇରେ ଲୁଣ ଦେଇକି ତା ଦେହରେ ମଧ୍ୟ ଗୋଟେ ପ୍ୟାନ୍ରେ ଘିଅ ମାରିକି ୟାକୁ ବସେଇ ତାକୁ ଢାଙ୍କିକି ଛାଡ଼ି ଦେଇପାରିବେ। ଦେଖନ୍ତୁ, ମୋର ପୋଡ଼ ପିଠାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍ରୁ, ଦେଖନ୍ତୁ, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଓଲଟେଇ ଦେଇଛି ମୁଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ପ୍ରସ୍ତୁତ ହେଇଯାଇଛି। ଆପଣ ଚୁଲିରେ ପୋଡ଼ିଲେ ଏହାର ଚାରିପଟ ଟିକେ କଳା କଳା ପୋଡ଼ ପୋଡ଼ ହେଇକି ଆସିବ, କିନ୍ତୁ ମୁଁ ଯେହେତୁ ମାଇକ୍ରୋ ଓଭେନରେ ବନେଇଛି, ତେଣୁକରି ଏତେ ମାନେ ପୋଡ଼ି ହେଇଯାଇନି। ଦେଖନ୍ତୁ, ତାପରେ ମୁଁ ଟିକେ ଡେକୋରେଟ୍ କରିଦେଇଛି। ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି ପୋଡ଼ ପିଠାଟି। ଆପଣ ଚାହିଁଲେ କଡ଼େଇରେ ଲୁଣ ଦେଇକି ତାକୁ ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ ଏ ପୋଡ଼ ପିଠାଟି। ଆଉ ଆପଣ ଦେଖିପାରିବେ, ଚେକ୍ କରିପାରିବେ, ଯେତେବେଳେ ଚାକୁରେ କି ଛୁରୀରେ କେଉଁଥିରେ ଯଦି ନ ଲାଗୁଛି, ତାହେଲେ ଆପଣଙ୍କର ପୋଡ଼ ପିଠାଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୋର ପୋଡ଼ ପିଠାଟି କେମିତି ସଫ୍ଟ ଆଉ ସୁନ୍ଦର ହେଇଛି। ଆପଣଙ୍କୁ ଯଦି ଏଇ ପୋଡ଼ ପିଠାଟି କିପରି ଲାଗିଲା ତିଆରି ପ୍ରଣାଳୀ, ଆଉ ତାକୁ ଆପଣ ଘରେ ମଧ୍ୟ କରିବେ, ଖାଇବେ ଏବଂ ଖୁଆଇବେ, ଆପଣଙ୍କୁ କିପରି ଲାଗିଲା ଏଇଠି ଆପଣ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆପଣ ମଧ୍ୟ କେମିତି କରନ୍ତି ସେଇଟା କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।